ଶିକ୍ଷକ ଶୂନ୍ୟ।
ପଚାରୁଛନ୍ତି ଏବେ ଜନତା।
ସରକାରଙ୍କର ଇଏ କି କଥା?
ପଚାରୁଛନ୍ତି ଏବେ ଜନତା।
ସରକାରଙ୍କର ଇଏ କି କଥା?
ପଚାରୁଛନ୍ତି ଏବେ ଜନତା।
ସରକାରଙ୍କର ଇଏ କି କଥା?
ସ୍କୁଲ ଖୋଲିବ ବାଲ ବାଟିକା।
ଶିକ୍ଷକ ନ ଦେଇ ଦଉଛ ସେବିକା।
ସ୍କୁଲ ଖୋଲିବ ବାଲ ବାଟିକା।
ଶିକ୍ଷକ ନ ଦେଇ ଦଉଛ ସେବିକା।
ସ୍କୁଲ ଖୋଲିବ ବାଲ ବାଟିକା।
ଶିକ୍ଷକ ନ ଦେଇ ଦଉଛ ସେବିକା।
ସ୍କୁଲ ଖୋଲିବ ବାଲ ବାଟିକା।
ଶିକ୍ଷକ ନ ଦେଇ ଦଉଛ ସେବିକା।
ଗୁଣାତ୍ମକ ବିକାଶ ଆଧାରରେ।
ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ।
ଗୁଣାତ୍ମକ ବିକାଶ ଆଧାରରେ।
ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ।
ଗୁଣାତ୍ମକ ବିକାଶ ଆଧାରରେ।
ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ।
ମୋହନ ସରକାର, ତୁମେ କଣ କଲ?
ଶିକ୍ଷକ ନ ଦେଇ ସେବିକା ଦେଲ।
ମୋହନ ସରକାର, ତୁମେ କଣ କଲ?
ଶିକ୍ଷକ ନ ଦେଇ ସେବିକା ଦେଲ।
ମୋହନ ସରକାର, ତୁମେ କଣ କଲ?
ଶିକ୍ଷକ ନ ଦେଇ ସେବିକା ଦେଲ।
ନିୟମ ଗଢି ନିୟମ ଭାଙ୍ଗୁଛ।
ପିଲାଙ୍କୁ ନଦୀରେ ବଳି ପକାଉଛ। ଓଡ଼ିଶା ସରକାର ଦେଲେ ଦଉନ।
କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷା ନୀତି।
ଓଡ଼ିଶା ସରକାର ଦେଲେ ତାକୁ ଗାଳି ମଗଜି।
ସ୍କୁଲ ଖୋଲିବ ବାଲ ବାଟିକା। ଗର୍ବ ଆମର ମୋହନ ବାବୁ।
ଛୁଆଙ୍କୁ କରୁଛ କାବୁ।
ଗର୍ବ ଆମର ମୋହନ ବାବୁ।
ଛୋଟ ଛୁଆଙ୍କୁ କରୁଛ କାବୁ।
ନାରୀ ପୁରୁଷ ଭିନ୍ନତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନାରୀ ପୁରୁଷ ଭିନ୍ନତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ,
ନିଆଁ ଜଳିବ। ନିଆଁ ଜଳିବ। ନିଆଁ ଜଳିବ।
ସ୍କୁଲ ଖୋଲିବ ବାଲ ବାଟିକା।
ଶିକ୍ଷକ ନ ଦେଇ ଯାଉଛ ସେବିକା। ଶିକ୍ଷକ ନ ଦେଇ ଯାଉଛ ସେବିକା।
ଅଳ୍ପ ଶିକ୍ଷିତ ଚାକିରି କରିବେ।
ଡିଗ୍ରୀଧାରୀ ସବୁ ଦାଦନ।
ଅଳ୍ପ ଶିକ୍ଷିତ ଚାକିରି କରିବେ।
ଡିଗ୍ରୀଧାରୀ ସବୁ ଦାଦନ।
ଅଳ୍ପ ଶିକ୍ଷିତ ଚାକିରି କରିବେ।
ଡିଗ୍ରୀଧାରୀ ସବୁ ଦାଦନ। ମୁଖ୍ୟମନ୍ତ୍ରୀ, ତମେ ବୁଝୁଛ କଣ? ଶିଶୁ ବାଟିକାରେ ଶିକ୍ଷକ ଶୂନ୍ୟ। ଗର୍ବ ଆମର
ଦାବି କର ପୂରଣ।
ଆମେ ଭାବୁଛୁ ଯେ ମାନେ ବର୍ତ୍ତମାନ ଆମେ ଡିଗ୍ରୀ ଧରିକି ଯେଉଁ ବସିଛୁ, ତାର କିଛି ଲାଭ ନାହିଁ। ଆଉ ଓଡ଼ିଶା ସରକାର ବି ଯେମିତିଆ ମାନେ ଶିଶୁର ଗୁଣାତ୍ମକ ବିକାଶ କରିବା ଜାଗାରେ ଶିଶୁକୁ ବର୍ତ୍ତମାନ ତଳକୁ ତାକୁ କାବୁରେ ରଖିଛନ୍ତି କହିବାକୁ ଗଲେ ଚଳେ। କାରଣ ସେବିକା ତ ଗୁଣ ଗୋଟେ ଶିକ୍ଷକ ସେବିକା ହେଇପାରିବ, କିନ୍ତୁ ସେବିକା ତ ଶିକ୍ଷକ ହେଇପାରିବନି ନା। ଜଣେ ପଞ୍ଚମ ଅଷ୍ଟମ ପାସ୍ କରୁଥିବା ପିଲା ସିଏ କେମିତି ଗୋଟେ ଶିଶୁର ଗୁଣାତ୍ମକ ବିକାଶ କରିପାରିବ, ଆପଣ ନିଜେ କୁହନ୍ତୁ।
ସମସ୍ତଙ୍କୁ ଭେଟି ସାରିଲେଣି, ସଚିବଠୁ ଆରମ୍ଭ କରିକି ଆପଣଙ୍କର।
କରିବେ। ଆମେ ଏଇ ରାଜରାସ୍ତାରେ ଅଖିଆ ଅପେକ୍ଷା ଖାଇବୁନି କି ପିଇବୁନି। ଆମେ ଏଇଠି ଉଜ୍ଜଳା ଉପବାସ ଆମେ କରିବୁ। ଆଉ ଯଦି ସରକାର ନ ମାନେ କିଛି ବି ଆମ କଥା ନ ଶୁଣନ୍ତି, ଏଇଠି ଆମେ ଆତ୍ମାହୁତି ଦେବୁ।
ବିକାଶ ଆଧାରରେ, ଗୁଣତ ବିକାଶ ଆଧାରରେ। ମୋହନ ସରକାର, ତୁମେ କଣ କଲ? ମୋହନ ସରକାର, ତୁମେ କଣ କଲ? ମୋହନ ସରକାର ବାଟିକାରେ ଅଳ୍ପ ଶିକ୍ଷିତ ଚାକିରି କରିବେ, ଅଳ୍ପ ଶିକ୍ଷିତ ଚାକିରି କରିବେ। ସବୁ ରାଜ୍ୟରେ ଶିକ୍ଷକ ନିଯୁକ୍ତି, ଏ ସବୁ ରାଜ୍ୟରେ ଶିକ୍ଷକ ନିଯୁକ୍ତି। ଯଦି ଦେଇପାରିବନି ନିଯୁକ୍ତି, ଯଦି ଦେଇପାରିବନି ନିଯୁକ୍ତି, ଶିଶୁକୁ ସେବିକା ନୁହେଁ, ଶିଶୁକୁ ସେବିକା ନୁହେଁ, ଶିଶୁକୁ ସେବିକା ନୁହେଁ। ପୁରୁଷ ମହିଳା ସମ ଜନତା ପଚାରୁଛନ୍ତି ଏବେ ଜନତା। ନାରୀ ପୁରୁଷ ଭିନ୍ନତା ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ। ସ୍କୁଲ ଖୋଲିବ ବାଲ ବାଟିକା। ଗୁଣତ ବିକାଶ ଆଧାରରେ, ଗୁଣତ ବିକାଶ ଆଧାରରେ। ମୋହନ ସରକାର, ତୁମେ କଣ କଲ? ମୋହନ ସରକାର, ତୁମେ କଣ କଲ? ମୋହନ ସରକାର ବାଟିକାରେ।
ଲିପିବଦ୍ଧ ଅଛି ଯେ ସେଥିପାଇଁ ଜଣେ ଟ୍ରେଣ୍ଡ ଟିଚର ସେଇ ପିଲାମାନଙ୍କୁ ଶିକ୍ଷାଦାନ କରିବ। କିନ୍ତୁ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ସେ ମନ୍ତ୍ରୀ ମହୋଦୟଙ୍କୁ ଆମେ ଆଲୋଚନା କରିଥିଲୁ ତାଙ୍କ ସାଙ୍ଗରେ। ସେ କହିଥିଲେ ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କ ପାଇଁ ପଦବୀ ସୃଷ୍ଟି କରାଯାଉଅଛି। କିନ୍ତୁ ସେଇ ଅଳ୍ପ ଦିନ ଅଳ୍ପ ଦିନ କହି କହି ଆଜ୍ଞା ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଲା। ଆମେ କେତେବେଳେ ମଧ୍ୟ ପଦ୍ମ ପାଖକୁ ପହଞ୍ଚି ପାରିଲୁ ନାହିଁ। ଯାହାଫଳରେ କ'ଣ ହେଲା, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ବାଛିଲୁ। ରାଜରାସ୍ତାକୁ ବାଛିବା ପରେ ବାରମ୍ବାର ଆମେ ଆସିଛୁ, ଆମକୁ ଡାକିକି ନେଉଛନ୍ତି, ଆଲୋଚନା କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ରୂପାୟନ ହୋଇପାରିନାହିଁ। ତା ଏଗନେଷ୍ଟରେ କ'ଣ ରୂପାୟନ ହେଲା ନା ଶିଶୁକୁ ଗୋଟେ ଗୋଟେ ସେବିକା।
ସ୍କୁଲରେ ନିଯୁକ୍ତି କରାଯିବ। କିନ୍ତୁ ଆପଣମାନେ କୁହନ୍ତୁ, ଓଡ଼ିଶାବାସୀ କୁହନ୍ତୁ ଯେ ଶିଶୁକୁ ପ୍ରଥମେ ଶିକ୍ଷକ ଦରକାର ନା ସେବିକା ଦରକାର? ଗୋଟେ ଶିକ୍ଷକ ତ ଶୈକ୍ଷିକ କାମ ତୁଲାଇ ପାରିବା ସହିତ ଅଣଶୈକ୍ଷିକ କାମ କରିପାରିବ। ଆମେ ଯଦି ଛୋଟ ଛୁଆକୁ ଆମେ ଆମ ଛୁଆ ହିସାବରେ ଆମକୁ ଭାବିପାରିବାନି? ନିଶ୍ଚିନ୍ତ ଭାବରେ କରିପାରିବା। ଆମେ ମଧ୍ୟ ଆମ ଘରେ କୁନି କୁନି ଛୋଟ
ଶିଶୁ ବାଟିକାରେ ଶିକ୍ଷକ ଶୂନ୍ୟ।
ପଚାରୁଛନ୍ତି ଏବେ ଜନତା।
ସରକାରଙ୍କର ଇଏ କି କଥା?
ପଚାରୁଛନ୍ତି ଏବେ ଜନତା।
ସରକାରଙ୍କର ଇଏ କି କଥା?
ପଚାରୁଛନ୍ତି ଏବେ ଜନତା।
ସରକାରଙ୍କର ଇଏ କି କଥା?
ସ୍କୁଲ ଖୋଲିବ ବାଲ ବାଟିକା।
ଶିକ୍ଷକ ନ ଦେଇ ଦଉଛ ସେବିକା।
ସ୍କୁଲ ଖୋଲିବ ବାଲ ବାଟିକା।
ଶିକ୍ଷକ ନ ଦେଇ ଦଉଛ ସେବିକା।
ସ୍କୁଲ ଖୋଲିବ ବାଲ ବାଟିକା।
ଶିକ୍ଷକ ନ ଦେଇ ଦଉଛ ସେବିକା।
ସ୍କୁଲ ଖୋଲିବ ବାଲ ବାଟିକା।
ଶିକ୍ଷକ ନ ଦେଇ ଦଉଛ ସେବିକା।
ଗୁଣାତ୍ମକ ବିକାଶ ଆଧାରରେ।
ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ।
ଗୁଣାତ୍ମକ ବିକାଶ ଆଧାରରେ।
ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ।
ଗୁଣାତ୍ମକ ବିକାଶ ଆଧାରରେ।
ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ।
ମୋହନ ସରକାର, ତୁମେ କଣ କଲ?
ଶିକ୍ଷକ ନ ଦେଇ ସେବିକା ଦେଲ।
ମୋହନ ସରକାର, ତୁମେ କଣ କଲ?
ଶିକ୍ଷକ ନ ଦେଇ ସେବିକା ଦେଲ।
ମୋହନ ସରକାର, ତୁମେ କଣ କଲ?
ଶିକ୍ଷକ ନ ଦେଇ ସେବିକା ଦେଲ।
ନିୟମ ଗଢି ନିୟମ ଭାଙ୍ଗୁଛ।
ପିଲାଙ୍କୁ ନଦୀରେ ବଳି।